ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଯାଜପୁର ଜିଲ୍ଲା ଚୋରଦା ଛକ ନିକଟରେ ଥିବା ବ୍ଲୁ ବୁଦ୍ଧ ଶୋରୁମରେ ଆଜି ପ୍ରାୟ 1ଟା 10 ମିନିଟ୍ ସମୟରେ ଅଗ୍ନିର ଏକ ଭୟାବହ ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଚୋରଦା ଛକ ବ୍ଲୁ ବୁଦ୍ଧ ଡ୍ରେସ୍ ଦୋକାନଠାରେ। ଶୋରୁମଟି ଚୋରଦା ଗ୍ରାମର ସତ୍ୟରଞ୍ଜନ ଦାସଙ୍କର ବୋଲି ଜଣାପଡ଼ିଛି। ତାଙ୍କ ଶୋରୁମରେ ଥିବା ଇନଭର୍ଟର ବ୍ୟାଟେରୀ ଫାଟିଛି ଓ ଦୁର୍ଭାଗ୍ୟବଶତଃ ତାହା ଘଟାଇଛି ଏକ ଭୟାବହ ବିପଦ। ଶହ ଶହ ଲୋକଙ୍କ ଶତ ଚେଷ୍ଟା ମଧ୍ୟେ ବି କୌଣସି ପ୍ରକାରେ ଆୟତ୍ତ କରିପାରିନଥିଲେ ଏହି ଅଗ୍ନିର ବିଭୀଷିକାକୁ। ଅଗ୍ନିଶମ ବିଭାଗ ଆସି ଏହାକୁ ଆୟତ୍ତ କରିଥିଲା। ତାଙ୍କର ଚେଷ୍ଟା ଓ ଉଦ୍ୟମ ଫଳରେ ଅଗ୍ନିକୁ ଲିଭାଇ କିଛି ଡ୍ରେସକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଏହା ସହ କିଛି ସମୟ ପାଇଁ ଯାଜପୁର ରୋଡର ମୁଖ୍ୟ ଚଳାଚଳ ରାସ୍ତା ବନ୍ଦ ହୋଇଯାଇଥିଲା ଓ ପୋଲିସ ବିଭାଗ ଆସି ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିଷେକ ବେହୁରାଙ୍କ ରିପୋର୍ଟ, ଟି9 ଓଡ଼ିଆ।